ଆସନ୍ତାକାଲିଠୁ ଶ୍ରୀମନ୍ଦିରରେ ମିଳିବ ଜଗା ଦର୍ଶନ। 9 ମାସ ପରେ ଭକ୍ତଙ୍କୁ ଦର୍ଶନ ଦେବେ ମହାବାହୁ। ପ୍ରଥମ 3 ଦିନ ଅର୍ଥାତ୍ 23ରୁ 25 ତାରିଖ ଯାଏ ସେବାୟତ ଓ ତାଙ୍କ ପରିବାର ଦର୍ଶନ କରିପାରିବେ। ସେହିପରି 26ରୁ 31 ତାରିଖ ଯାଏ ପ୍ରତିଦିନ ପୁରୀ ସହରର 5ଟି ୱାର୍ଡର ଲୋକ ଦର୍ଶନ ପାଇଁ ବ୍ୟବସ୍ଥା ହୋଇଛି। ପ୍ରତିଦିନ ସକାଳ 7:30ରୁ 4 ଘଣ୍ଟା ରହିବ ଦର୍ଶନ ସମୟ। ପ୍ରତିଦିନ 5ଟି ୱାର୍ଡର ଲୋକଙ୍କ ପାଇଁ 4 ଘଣ୍ଟା ରହିବ ଦର୍ଶନ ସମୟ। ପୌରପାଳିକା ପକ୍ଷରୁ ଘରର ମୁରବୀଙ୍କୁ ମିଳିଥିବା ଚିରକୁଟ ଏବଂ ପରିଚୟ ପତ୍ର ନେଇ ତାରିଖ ସ୍ଥିରୀକୃତ ହୋଇଥିବା ୱାର୍ଡବାସୀ ମାର୍କେଟ ଛକରୁ ବ୍ୟାରିକେଡ୍ରେ ପ୍ରବେଶ କରିବେ। ତେବେ 65 ବର୍ଷରୁ ଅଧିକ ବୟସ୍କ, ଗର୍ଭବତୀ ମହିଳା ଓ 10 ବର୍ଷ ବୟସ ତଳର ଶିଶୁଙ୍କୁ ଦର୍ଶନ ପାଇଁ ବାରଣ ରହିଛି। ଜାନୁଆରୀ 3 ତାରିଖରୁ ସର୍ବସାଧାରଣ ଦର୍ଶନ ଆରମ୍ଭ ହେବ। ସେହିଦିନଠାରୁ ସମସ୍ତଙ୍କ ପାଇଁ କୋଭିଡ ନେଗେଟିଭ ରିପୋର୍ଟ ବାଧ୍ୟତାମୂଳକ ହେବ। ଅଧିକ ସୂଚନା ପାଇଁ ପୁରୀରୁ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ ଯୋଡ଼ି ହେଉଛନ୍ତି। ପ୍ରଦ୍ୟୁମ୍ନ, ଅପେକ୍ଷାର ଅନ୍ତ କହିଲେ ଚଳେ, କାହିଁକିନା ଆସନ୍ତାକାଲି ଅର୍ଥାତ୍ ଆଜି ରାତି ପାହିଲେ ହିଁ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ ମିଳିବ। ଯଦିଓ ସର୍ବସାଧାରଣ ଦର୍ଶନ ଟିକେ ବିଳମ୍ବ ଅଛି, କିନ୍ତୁ ସେବାୟତଙ୍କ ପରିବାରଙ୍କ ପାଇଁ, ତାଙ୍କ ପାଇଁ ମନ୍ଦିର ଖୋଲିବ।
ଦେଖନ୍ତୁ, ଆପଣ ଯାହା କହୁଛନ୍ତି, ସମସ୍ତଙ୍କ ପାଇଁ ଗତକାଲି ଆସନ୍ତାକାଲି ବର୍ତ୍ତମାନ ଯେଉଁ ଦର୍ଶନର ଯେଉଁ ବ୍ୟବସ୍ଥା ରହିଛି, ସେକୁ ଦେଖିଲେ ଯେ ସେ ସମସ୍ତଙ୍କର ଅପେକ୍ଷା ଯାହା ରହିଥିଲା ଏତେ ଦିନ ଧରି, ସେ ତାର ଅନ୍ତ ଘଟିଛି ବୋଲି କୁହାଯାଇପାରିବ। ଏବଂ ଆମେ ଦେଖିବାକୁ ଚାହିଁବୁ ଯେ କିଭଳି ଭାବରେ ଯେଉଁ SOP ରହିଛି, ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଓର ରହିଛି, ଯେଉଁ ଅନୁଯାୟୀ ଭକ୍ତମାନେ ପ୍ରବେଶ କରିବେ ଦୀର୍ଘ 9 ମାସ ପରେ, ତାକୁ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଏବଂ ଜିଲ୍ଲା ପ୍ରଶାସନ ପ୍ରସ୍ତୁତ କରାଯାଇଛି। ଆମେ ପୁରା ଦୃଶ୍ୟ ଦେଖିବାକୁ ଚାହିଁବୁ ବର୍ତ୍ତମାନ ସିଂହଦ୍ୱାରର ସ୍ଥିତି କ'ଣ ରହିଛି। ଯେହେତୁ ଆସନ୍ତାକାଲି ଦର୍ଶନ ବ୍ୟବସ୍ଥା ହେବ, ଆପଣ ଦେଖିବେ ସେଇଠି 9ଟି ଲାଇନ୍ କରାଯାଇଛି ଏବଂ ଯେଉଁ ଭକ୍ତମାନେ ଆସିବେ ସେମାନଙ୍କୁ ଦର୍ଶନର ସୁଯୋଗ ଦିଆଯିବ। ଆମେ ଯେମିତି ପୂର୍ବରୁ ସୂଚନା ମଧ୍ୟ ଦେଇସାରିଛେ ଯେ ଆସନ୍ତା 23, 24, 25 ତାରିଖ ଏ ତିନୋଟି ଦିନ ସ୍ଥାନୀୟ ଯେଉଁ ସେବାୟତ ପରିବାର ଅଛନ୍ତି, ପାଖାପାଖି 10,000ରୁ ଉର୍ଦ୍ଧ୍ୱ ସେବାୟତ ପରିବାର ଅଛନ୍ତି, ସେମାନଙ୍କୁ ପ୍ରଥମେ ଦର୍ଶନର ସୁଯୋଗ ଦିଆଯିବ ଏବଂ ସେଇ 3 ଦିନ ଧରି ସେମାନେ ଦର୍ଶନ କରିବେ, ସିଂହଦ୍ୱାର ଭିତର ଦେଇ ଦର୍ଶନ କରିବେ ଏବଂ ଅନ୍ୟ 3 ଦ୍ୱାରରେ ପ୍ରସ୍ଥାନର ବ୍ୟବସ୍ଥା ରହିବ। ସେବାୟତଙ୍କ ପରିବାର ଦର୍ଶନ କରିସାରିବା ପରେ, ଅର୍ଥାତ୍ 26 ତାରିଖ ପରେ, 26, 27, 28, 29, 30, 31 ଏଇ ଦିନ ତକ ଯେଉଁ ରହିଛି, ଏଥିରେ ପୁରୀର ବିଭିନ୍ନ ୱାର୍ଡର ଯେଉଁ ସ୍ଥାନୀୟ ବାସିନ୍ଦାମାନେ ଅଛନ୍ତି ସେମାନେ ଯାଇ ଦର୍ଶନ କରିବେ ଏବଂ ସ୍ଥାନୀୟ ବାସିନ୍ଦାକୁ ୱାର୍ଡ ଯେଉଁ 30ଟି ୱାର୍ଡ ରହିଛି ସେ ୱାର୍ଡକୁ ଭାଗ କରାଯାଇଛି ଏବଂ ପ୍ରତ୍ୟେକ ୱାର୍ଡରୁ ପ୍ରାୟ 5000 ଭକ୍ତଙ୍କୁ ଦର୍ଶନ ସୁଯୋଗ ଦିଆଯିବ। ଏବଂ ଯେଉଁ ସ୍ୱାସ୍ଥ୍ୟ ସାଥୀମାନେ ଅଛନ୍ତି ସେମାନେ ୱାର୍ଡ ୱାର୍ଡ ବୁଲିବେ ଏବଂ ଯେଉଁ ଭକ୍ତମାନେ ଅଛନ୍ତି ଶ୍ରଦ୍ଧାଳୁଙ୍କୁ ଟୋକନ ଦେବେ ଏବଂ ସେଇ ଟୋକନ ବ୍ୟବସ୍ଥା ଅନୁଯାୟୀ ସମସ୍ତେ ମାର୍କେଟ ଛକ ଅଛି, ମାର୍କେଟ ଛକରୁ ମଧ୍ୟ ବ୍ୟାରିକେଡ୍ କରାଯାଇଛି। ଏଇଟା ତ ଦେଖୁଛନ୍ତି ପ୍ରାୟ ସ୍ଥାୟୀ ବ୍ୟାରିକେଡ୍ ହେଇସାରିଛି, କିନ୍ତୁ ମାର୍କେଟ ଛକଠୁ ସିଂହଦ୍ୱାର ପର୍ଯ୍ୟନ୍ତ ବା ରାଜନଗର ପର୍ଯ୍ୟନ୍ତ ସେଠି କରାଯାଇଛି ଅସ୍ଥାୟୀ ଯେଉଁ ବ୍ୟାରିକେଡ୍, ସେଇ ବ୍ୟାରିକେଡ୍ ଦେଇ ସେମାନେ ସମସ୍ତେ ପ୍ରବେଶ କରିବେ ଏବଂ ତାପରେ ପରେ ସେମାନଙ୍କୁ ଦର୍ଶନର ମଧ୍ୟ ସୁଯୋଗ ଯିବ। ଆମେ ଟିକେ ଦେଖାଇବାକୁ ଚାହିଁବୁ କିଭଳି ଭାବରେ ମାର୍କେଟ ଛକରୁ ଯେଉଁ ରାଜନଗର ରହିଛି, ରାଜନଗର ପର୍ଯ୍ୟନ୍ତ ପୁରାପୁରି ଆପଣଙ୍କର ବଡ଼ ବ୍ୟାରିକେଡ୍ କରାଯାଇଛି, ଅସ୍ଥାୟୀ ବ୍ୟାରିକେଡ୍ କରାଯାଇଛି ଏବଂ ଏଇ ବ୍ୟାରିକେଡ୍ ଦେଇ ଭକ୍ତଙ୍କୁ ଆସିବାକୁ ପଡ଼ିବ। କାରଣ ଯେହେତୁ 9 ମାସ ପରେ ସମସ୍ତେ ଆସୁଛନ୍ତି ଦର୍ଶନାର୍ଥୀ ଭକ୍ତମାନେ, ତେଣୁ ଗହଳି ହେବାର ଯଥେଷ୍ଟ ସମ୍ଭାବନା ରହିଛି ଏବଂ ସାମାଜିକ ଦୂରତା ରକ୍ଷା କରି ସେମାନଙ୍କୁ ଦର୍ଶନ କରିବାକୁ ପଡ଼ିବ। ଆମେ କିଛି ଭକ୍ତଙ୍କର ସୁଯୋଗ ନେବା, ସେମାନଙ୍କର ପ୍ରତିକ୍ରିୟା ମଧ୍ୟ ରଖିବା ଯେ ଆପଣମାନେ ସବୁ କୁହନ୍ତୁ ଯେ ଆସନ୍ତାକାଲିଠାରୁ ଦର୍ଶନ ବ୍ୟବସ୍ଥା ଲାଗୁ ହେବାକୁ ଯାଉଛି, ତ କ'ଣ କହିବେ ସେ ସମ୍ପର୍କରେ?
ମୁଁ ବିଜୟ କୁମାର ଆଚାର୍ଯ୍ୟ। ଜଗନ୍ନାଥଙ୍କ ଅପାର କରୁଣାରୁ 9 ମାସ ଧରି ଯେଉଁ ବନ୍ଦ ରହିଥିଲା, ଭକ୍ତମାନେ ଆସି ଦେଖିପାରୁନଥିଲେ, ଯେ ଯାହା ହଉ କାଲି ଆସନ୍ତାକାଲି ଯେ ସୁଯୋଗ ମିଳିବ, ଭକ୍ତମାନେ ଭଗବାନଙ୍କୁ ଦର୍ଶନ କରିବେ ଆଉ ଏଥିରେ ବହୁତ ଖୁସି ହେବେ ଭକ୍ତ। ଭଗବାନ ମଧ୍ୟ ବହୁତ ଆକୁଣ୍ଠିତ ଅଛନ୍ତି କେମିତି ଯେ ତାଙ୍କ
ଆପଣ କୁହନ୍ତୁ ଯେ ସକାଳୁ କାଲି ଦର୍ଶନ ମିଳିବ ଏବଂ ସ୍ଥାନୀୟ ବାସିନ୍ଦାମାନେ ମଧ୍ୟ 26 ତାରିଖରୁ ଦର୍ଶନ ପାଇବେ।
ଜୟ ଜଗନ୍ନାଥ। ମୁଁ ପୁଷ୍କର ସାହୁ ଆଜ୍ଞା। ଆମେ ପୁରୀ ବାସିନ୍ଦା। 9 ମାସ ହେଲା ପ୍ରଭୁଙ୍କୁ ଦର୍ଶନ କରିନୁ। ଆମେ ପ୍ରତିଦିନ ସକାଳୁ ଫୁଲ ଧରିକି ଆସୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁକା। 9 ମାସ ହେଲା କୋଭିଡ଼ ସକାଶେ ଆମେ ଦର୍ଶନ କରିପାରୁନୁ। ତେଣୁ 23 ତାରିଖ ମନ୍ଦିର ଖୋଲିବ, ବହୁତ ଖୁସି ଏବଂ ସବୁ ଭକ୍ତଙ୍କ ମନରେ ବର୍ତ୍ତମାନ ଉତ୍ସାହ ଭରି ରହିଛି, କେମିତି ଜଗନ୍ନାଥ ମନ୍ଦିର ଖୋଲା ହେବ, ପ୍ରଭୁ ଜଗନ୍ନାଥ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଆମେ ଦର୍ଶନ କରିବୁ, ସେଥିପାଇଁକା ବହୁତ ଖୁସି।
କିଛି ସାଧୁ ସନ୍ଥ ମଧ୍ୟ ଅଛନ୍ତି, ସେମାନଙ୍କର ଆମେ ପ୍ରତିକ୍ରିୟା ନେବା। ଆପଣ କୁହନ୍ତୁ, ଆପଣ ମଧ୍ୟ ମହାପ୍ରଭୁଙ୍କ ଦର୍ଶନ କରିବାକୁ ନିଶ୍ଚିତ ଚାହୁଁଥିବେ, କ'ଣ କହିବେ?
ଜୟ ଜଗନ୍ନାଥ, ହର ହର ମହାଦେବ। ବହୁତ ଆନନ୍ଦ, ସେ ଆନନ୍ଦ ଆନନ୍ଦ ତ କହିଲେ ଭୁଲ ହେବ, ପରମ ଆନନ୍ଦ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କରୁଣା, ସମସ୍ତେ ମହାପ୍ରଭୁଙ୍କର ସାନ୍ନିଧ୍ୟ ଆମେ ପାଇପାରିବା। ସିଂହଦ୍ୱାରରୁ ସେଇ ଧର୍ମଦ୍ୱାର ଭିତରେ ଦେଇକି ରତ୍ନ ସିଂହାସନରେ ମହାପ୍ରଭୁଙ୍କୁ ଦର୍ଶନ କରିବା ଏକମାତ୍ର ପ୍ରତୀକ୍ଷା, ଏବଂ ସେ ପ୍ରତୀକ୍ଷାର ଅନ୍ତ। ଈଶ୍ୱର ସର୍ବଭୂତାନାଂ ଦେହି ମା ଉପାଶ୍ରିତ ଅର୍ଜୁନ। ଭଗବାନ ସମସ୍ତଙ୍କ ଦେହରେ ଅଛନ୍ତି, ହେଲେ ମଧ୍ୟ କାହାର ପାଳି ଆଗେ କାହାର ପାଳି ପଛେ, କିନ୍ତୁ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଦର୍ଶନ ହେବ। ମନ ଭିତରେ ବହୁତ ଆଶା, ଆକାଂକ୍ଷା ଏବଂ ଉତ୍କଣ୍ଠା ଭରି ରହିଛି ଯେ ମହାପ୍ରଭୁ ସେଇ ଦର୍ଶନ ଟୋକେନ୍ ଆମକୁ କେତେବେଳେ ଦେବେ। ଆମ ପାଖରେ ଆଧାର କାର୍ଡ଼ ନାହିଁ, ଭୋଟ କାର୍ଡ଼ ନାହିଁ। ସିଂହଦ୍ୱାରରେ ଲଙ୍ଗୁଳି ମଠରେ ରହି ମଧ୍ୟ ଆମେ କିପରି ଭାବରେ ପ୍ରଶାସନିକ ବ୍ୟବସ୍ଥା ଭିତରେ ଶୃଙ୍ଖଳିତ ଭାବରେ ସମସ୍ତ ନିୟମ କାନୁନକୁ ମାନି କାଳିଆ ସାଆନ୍ତଙ୍କୁ ଟିକେ ଦର୍ଶନ କରିବୁ ଚାହିଁ ରହିଛୁ, ଏତିକି ମାତ୍ର କଥା।
ଧନ୍ୟବାଦ। ଆପଣ ଦେଖୁଥିଲେ ଯେଉଁ ଦର୍ଶନାର୍ଥୀ ଯେଉଁ ଭକ୍ତମାନଙ୍କ ଭିତରେ କି ପ୍ରକାର ଉତ୍ସାହ ଭରି ରହିଛି। କିଛି ସାଧୁସନ୍ଥ ମଧ୍ୟ କହୁଛନ୍ତି, ଯେହେତୁ ସେମାନଙ୍କ ପାଖରେ ଆଧାର କାର୍ଡ଼ ନାହିଁ ଏବଂ ଟୋକନ ସେମାନଙ୍କୁ କିଭଳି ଦିଆଯିବ, ଏ ପ୍ରକାର ଯଦି ଅନିଶ୍ଚିତତା ରହିଛି, କିନ୍ତୁ ପ୍ରଶାସନିକ ବ୍ୟବସ୍ଥା ଯାହା ରହିଛି ଏବଂ ଯାହା SOP ବର୍ତ୍ତମାନ ପ୍ରସ୍ତୁତ କରାଯାଇଛି, କୌଣସି ପୁରୀର ସ୍ଥାନୀୟ ବାସିନ୍ଦା ହୁଅନ୍ତୁ,
ବିଲକୁଲ ପ୍ରଦ୍ୟୁମ୍ନ, ମୋଟାମୋଟି ଭାବରେ କହିପାରିବା ସମସ୍ତେ ଉତ୍ସାହିତ ଏବଂ ଯେହେତୁ ଶ୍ରୀମନ୍ଦିର ଖୋଲୁଛି, ରାତି ପାହିଲେ ଶ୍ରୀମନ୍ଦିର ଖୋଲୁଛି, ଗୋଟେ ପ୍ରକାର ପ୍ରତୀକ୍ଷା ବି ଅନ୍ତ ହୋଇଛି। ବହୁତ ବହୁତ ଧନ୍ୟବାଦ। ଆମ ପୁରୀ ବ୍ୟୁରୋ ହେଡ୍ ସିଧାସଳଖ ଆଲୋଚନା କରୁଥିଲେ।